ସକାରାତ୍ମକ ମନୋବୃତ୍ତି ଗଢ଼ି ତୋଳିବା ଓ ଧାରଣ କରି ରଖିବା ପାଇଁ ଆମକୁ ସଚେତନ ଭାବରେ କେତେ ଗୁଡ଼ିଏ ଅଭ୍ୟାସମାନ କରିବାକୁ ପଡ଼ିବ। ଏଥିପାଇଁ ମୁଖ୍ୟତଃ ଆଠଟି ପଦକ୍ଷେପ ରହିଛି। ଚାଲନ୍ତୁ, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ପଦକ୍ଷେପ, ଦୃଷ୍ଟି କେନ୍ଦ୍ର ବଦଳାନ୍ତୁ, ଭଲଟା ଦେଖନ୍ତୁ। ଆମକୁ ଭଲ ସନ୍ଧାନଟିଏ ହେବାକୁ ପଡ଼ିବ। ଜୀବନରେ ଯାହା କିଛି ମଙ୍ଗଳମୟ, ଆମର ଦୃଷ୍ଟିକୁ ସେଇଠି କେନ୍ଦ୍ରିତ କରିବାକୁ ପଡ଼ିବ। ଜଣେ ଲୋକ ପାଖରେ ବା ଗୋଟିଏ ପରିସ୍ଥିତିରେ ମନ୍ଦ ନ ଖୋଜି ଭଲ ଗୁଣ ସବୁ କ'ଣ ଅଛି ଖୋଜିବାର ଅଭ୍ୟାସ କରିବାକୁ ପଡ଼ିବ। ଆମେ ଏମିତି ଗାତରେ ପଡ଼ିଯାଇଛୁ ଯେ ଛିଦ୍ର ଅନ୍ୱେଷଣ ଆମ ପାଇଁ ଖୁବ୍ ସ୍ୱାଭାବିକ ହୋଇଯାଇଛି। ଭଲ ଜିନିଷ ସହଜରେ ଆମ ଆଖିରେ ପଡ଼ୁନାହିଁ। ଛିଦ୍ରନ୍ୱେଷୀ ଲୋକ ସ୍ୱର୍ଗରେ ମଧ୍ୟ ଭୁଲ ବାଛି ବସିବେ। ଲୋକେ ସାଧାରଣତଃ ଖୋଜୁଥିବା ବସ୍ତୁ ହିଁ ପାଇଥାନ୍ତି। ଯଦି ଜଣେ ସାଙ୍ଗ ସୁଖ ବା ମଙ୍ଗଳ ଖୋଜୁଛି, ସେ ଠିକ୍ ସେଇଆ ହିଁ ପାଇବ। ସେଇଭଳି ଝଗଡ଼ା କରିବାକୁ କିମ୍ବା ବୀତସ୍ପୃହ ବ୍ୟବହାର ପାଇବାକୁ ଆଶା କରୁଥିବା ଲୋକଙ୍କର ମନୋକାମନା ମଧ୍ୟ ଠିକ୍ ସେଇ ନ୍ୟାୟରେ ପରିପୂର୍ଣ୍ଣ। ଏଇଠି ଗୋଟିଏ କଥା ଅବଶ୍ୟ ମନେ ରଖିବାକୁ ହେବ, ତାହା ହେଲା ଭଲ ଗୁଣ ଖୋଜିବାର ଅର୍ଥ ନୁହେଁ ଯେ ଆମେ ଦୋଷ ତ୍ରୁଟି ଗୁଡ଼ିକ ପ୍ରତି ପୂରାପୂରି ଆଖି ବୁଜିଦେବା। ଚାଲନ୍ତୁ, ଏହାକୁ ଗୋଟିଏ କାହାଣୀ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। କାହାଣୀଟିର ନାମ ହେଉଛି ସୁବର୍ଣ୍ଣ ସନ୍ଧାନ। ଆଣ୍ଡ୍ରିଓ କାର୍ନେଗି ପିଲା ବୟସରେ ସ୍କଟଲ୍ୟାଣ୍ଡରୁ ଆସି ଆମେରିକାରେ ଛୋଟ ମୋଟ କାମ କରି ଜୀବିକା ନିର୍ବାହ କରୁଥିଲେ। ଶେଷରେ ସେ ଯୁକ୍ତରାଷ୍ଟ୍ରର ସବୁଠାରୁ ବଡ଼ ଇସ୍ପାତ ଉତ୍ପାଦନକାରୀ ହୋଇପାରିଥିଲେ। ଗୋଟେ ବୟସରେ ତାଙ୍କ ଅଧୀନରେ 43 ଜଣ କୋଟିପତି କାମ କରୁଥିଲେ। ସେ ସମୟରେ କୋଟିପତି କହିଲେ ଖୁବ୍ ବଡ଼ କଥା। ଏବେ ବି କୋଟିପତିମାନେ ବହୁତ ପଇସାବାଲା। କିଏ ଜଣେ ଥରେ କାର୍ନେଗିଙ୍କୁ ପଚାରିଲା, ଲୋକଙ୍କ ସାଙ୍ଗରେ ସିଏ କେମିତି ଭାବ ବିନିମୟ କରନ୍ତି? ଆଣ୍ଡ୍ରିଓ କାର୍ନେଗି ଉତ୍ତର ଦେଲେ, ଲୋକଙ୍କ ସାଙ୍ଗରେ ଭାବ ବିନିମୟ ଠିକ୍ ସୁନା ଖୋଳିବା ପରି। ଗୋଟିଏ ଭରି ସୁନା ଖୋଳି ପାଇବାକୁ ହେଲେ ଟନ୍ ଟନ୍ ମାଟି ଖୋଳି ଆଡ଼େଇବାକୁ ପଡ଼ିବ। କିନ୍ତୁ ଖୋଳାଳି ମାଟି ଖୋଳିବା ଉଦ୍ଦେଶ୍ୟରେ ଯାଏ ନାହିଁ, ସେ ସୁନା ସନ୍ଧାନରେ ହିଁ ଯାଇଥାଏ। ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ଜଣେ ସୁନା ଖୋଳାଳି ହୁଅନ୍ତୁ। ଆପଣ ଯଦି କୌଣସି ଲୋକର ଛିଦ୍ର ବା କୌଣସି ପରିସ୍ଥିତିର ମନ୍ଦ ଦିଗକୁ ଖୋଜି ବାହାରିବେ, ସେମିତି ଅନେକ ଛିଦ୍ର ବା ମନ୍ଦ ଦିଗ ତ ନିଶ୍ଚୟ ମିଳିଯିବ। କିନ୍ତୁ ଆପଣଙ୍କର ଅସଲ ଆବଶ୍ୟକତା କ'ଣ? ଆଣ୍ଡ୍ରିଓ କାର୍ନେଗିଙ୍କ ଉତ୍ତର ଆମ ପାଇଁ ଖୁବ୍ ମୂଲ୍ୟବାନ। ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଭଲ ଗୁଣ ରହିଛି। ପ୍ରତ୍ୟେକ ପରିସ୍ଥିତିର କିଛି ମଙ୍ଗଳମୟ ଦିଗ ମଧ୍ୟ ରହିଛି। ସେତେବେଳେ ତାହା ଆବିଷ୍କାର କରିବାକୁ ଆମକୁ ଅଧିକ ଯତ୍ନ କରିବାକୁ ପଡ଼େ, କାରଣ ବାହାରୁ ତାହା ହଠାତ୍ ଜାଣି ହୁଏ ନାହିଁ। ତା ଛଡ଼ା ଅନ୍ୟ ଲୋକର ଦୁର୍ଗୁଣ ବା ଗୋଟେ ପରିସ୍ଥିତିର ପ୍ରତିକୂଳ ଦିଗ ଦେଖିବାରେ ଆମେ ଏତେ ଅଭ୍ୟସ୍ତ ଯେ ସୁଗୁଣ ବା ଅନୁକୂଳ ଦିଗଗୁଡ଼ିକ ଆମ ନଜରରେ ସହଜରେ ଧରା ପଡ଼େ ନାହିଁ। କିଏ ଜଣେ କହିଥିଲା, ଗୋଟିଏ ବନ୍ଦ ଘଣ୍ଟା ବି ଦିନରେ ଦୁଇଥର ଅନ୍ତତଃ ଠିକ୍ ସମୟ ଦେଖାଇଥାଏ। ମନେ ରଖ, ଯେତେବେଳେ ଆପଣ ସୁନା ସନ୍ଧାନରେ ବାହାରିଛନ୍ତି, ଆପଣଙ୍କୁ ଗୋଟିଏ ଆଉନ୍ସ ସୁନା ପାଇଁ ଟନ୍ ଟନ୍ ମାଟି ଆଡ଼େଇବାକୁ ପଡ଼ିବ। କିନ୍ତୁ ଆପଣଙ୍କର ନଜର ପ୍ରକୃତରେ ମାଟି ବା ଅଳିଆ ଉପରେ ନ ରହୁ, ସବୁବେଳେ ସୁନାର ସନ୍ଧାନ କରୁଥାଉ। ବର୍ତ୍ତମାନ ଆମେ ଜାଣିବା, ନକାରାତ୍ମକ ଲୋକମାନେ ସବୁବେଳେ ହିଁ ସମାଲୋଚନା କରିଥାନ୍ତି। ଆମ ଭିତରେ ଏମିତି କିଛି ଲୋକ ଥାନ୍ତି, ଯେଉଁମାନେ ସବୁ ବିଷୟକୁ କେବଳ ସମାଲୋଚନା ହିଁ କରନ୍ତି। ତୁମେ ଯେଉଁ ପାଖରେ ଥାଅ ନା କାହିଁକି, ସେମାନେ ସବୁବେଳେ ଅନ୍ୟ ପାଖକୁ ହିଁ ପସନ୍ଦ କରିଥାନ୍ତି। ସେମାନେ ସମାଲୋଚନାକୁ ହିଁ ନିଜ ଜୀବନର ବୃତ୍ତି ଭାବେ ଗ୍ରହଣ କରିଥାନ୍ତି। ସେମାନଙ୍କୁ ବୃତ୍ତିଗତ ବା ବ୍ୟବସାୟିକ ସମାଲୋଚକ କୁହାଯାଏ। ସେମାନେ ଏମିତି ସମାଲୋଚନା କରନ୍ତି ଯେ ସତେ ଯେମିତି କୌଣସି ପ୍ରତିଯୋଗିତା ଚାଲିଛି ଏବଂ ସେଥିରେ ସେମାନଙ୍କୁ ପୁରସ୍କାର ଜିତିବାକୁ ହେବ। ସେମାନେ ପ୍ରତ୍ୟେକ ବ୍ୟକ୍ତି ଏବଂ ପରିସ୍ଥିତିରେ କିଛି ନା କିଛି ଦୋଷ ଦୁର୍ବଳତା ଖୋଳିତାଡ଼ି ବାହାର କରିବେ। ପ୍ରତ୍ୟେକ ଘରେ, ପରିବାରରେ ଏବଂ କାର୍ଯ୍ୟାଳୟରେ ତୁମେ ଏଭଳି ଲୋକମାନଙ୍କୁ ଦେଖିବ। ଏମାନେ କେବଳ ଦୋଷ ବଖାଣିବାରେ ଲାଗିଥାନ୍ତି ଏବଂ ସବୁ ଜିନିଷର ମନ୍ଦ ଦିଗ ସମ୍ପର୍କରେ ସମସ୍ତଙ୍କୁ କହିବାରେ ଲାଗିଥାନ୍ତି। ନିଜର ସମସ୍ୟା ଗୁଡ଼ିକ ପାଇଁ ସାରା ଦୁନିଆକୁ ଦାୟୀ କରି ବସନ୍ତି। ଏମାନେ ଅନ୍ୟର ଉତ୍ସାହକୁ ଦବେଇ ଦିଅନ୍ତି। ଏଭଳି ଲୋକମାନେ କୌଣସି ହୋଟେଲକୁ ଯିବେ, ମନ ଇଚ୍ଛା ଚା କଫି ପିଇବେ, ସିଗାରେଟ୍ ଟାଣିବେ ଏବଂ ଶେଷକୁ କହିବେ କ'ଣ ନା, ଆମେ ଏଗୁଡ଼ାକୁ ଟିକେ ଆରାମ ପାଇବାକୁ କରୁଛୁ। ଏମିତି କରି ସେମାନେ ନିଜ ପାଇଁ ଏବଂ ନିଜ ପାଖରେ ଥିବା ଲୋକମାନଙ୍କ ପାଇଁ ଅଧିକ ବ୍ୟଗ୍ରତାର କାରଣ ହୁଅନ୍ତି। ସେମାନଙ୍କର ଏଭଳି ନକାରାତ୍ମକ ଚିନ୍ତା ଚାରିଆଡ଼େ ମାଡ଼ି ଚାଲିଯାଏ ଏବଂ ନକାରାତ୍ମକ ଫଳାଫଳ ପାଇଁ ପରିବେଶଟା ସୃଷ୍ଟି ହୋଇଯାଏ। ରବର୍ଟ ଫୁଲଟନ୍ ବାଷ୍ପଚାଳିତ ନୌକା ଉଦ୍ଭାବନ କଲେ। ହଡସନ୍ ନଦୀ କୂଳରେ ସେ ତାଙ୍କର ନୂତନ ଉଦ୍ଭାବନକୁ ପରୀକ୍ଷା କରୁଥିଲେ। ଏହା ଦେଖିବାକୁ ସେଠାରେ ବହୁ ଲୋକ ଜମା ହୋଇଥାନ୍ତି। ସେମାନଙ୍କ ଭିତରେ ନୈରାଶ୍ୟବାଦୀ ଏବଂ ସଂଶୟବାଦୀମାନେ ବି ଥାନ୍ତି। ଏହି ଦୁଇ ଗୋଷ୍ଠୀର ଲୋକ ନୌକାଟି କେବେ ବି ଚାଲିବ ନାହିଁ, ଏଇଭଳି କଥାମାନ ବଖାଣିବାରେ ଲାଗି ପଡ଼ିଲେ। କିନ୍ତୁ ସେମାନଙ୍କର ଏ ନାସ୍ତିବାଣୀ ସତ ହେଲା ନାହିଁ ଏବଂ ନୌକାଟି ଠିକ୍ଠାକ୍ ଚାଲିଲା। ନଦୀ ବକ୍ଷରେ ଯେତେବେଳେ ଏହା ଭାସି ଭାସି ଯାଉଥାଏ, ଯେଉଁମାନେ ଏହା କେବେ ବି ଚାଲିପାରିବ ନାହିଁ ବୋଲି କହୁଥିଲେ, ସେହି ନୈରାଶ୍ୟବାଦୀମାନେ ପୁଣି ପାଟି କରିବାକୁ ଲାଗିଲେ ଯେ ଏଇଟା ସବୁବେଳେ ଚାଲିବ ଏବଂ ଅଟକିବ ନାହିଁ। ଦେଖୁଛନ୍ତି ତ କି ମନୋଭାବ! ଏମିତି ବି ଆପଣମାନେ ନିଶ୍ଚୟ ଦେଖିଥିବେ, କିଛି ଲୋକ ସବୁବେଳେ ନକାରାତ୍ମକ ଦିଗଟିକୁ ହିଁ ଦେଖିଥାନ୍ତି। ଚାଲନ୍ତୁ, ଏହାକୁ ଆମେ ଆଉ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଜଣେ ଶିକାରୀ ଥିଲେ। ସେ ଥରେ ପକ୍ଷୀ ଶିକାର ଜାଣିଥିବା କୁକୁରଟିଏ କିଣିଲେ। ପୃଥିବୀରେ ଏହା ସେହି ଜାତିର କେବଳ ଏକମାତ୍ର କୁକୁର ଥିଲା, କାହିଁକି ନା ଏଇ କୁକୁରଟି ପାଣି ଉପରେ ବି ଚାଲିପାରୁଥିଲା। ଏଭଳି ଅଦ୍ଭୁତ ଦୃଶ୍ୟ ଦେଖି ଶିକାରୀ ଜଣକ ନିଜ ଆଖିକୁ ବି ବିଶ୍ୱାସ କରିପାରିଲେନି। ସେ ମନେ ମନେ ଖୁସି ହେଲେ ଯେ ସେ ତାଙ୍କର ଏଇ ନୂତନ ସମ୍ପତ୍ତିଟିକୁ ନିଜ ବନ୍ଧୁମାନଙ୍କୁ ଦେଖାଇ ଖୁସି ଏବଂ ଆଶ୍ଚର୍ଯ୍ୟ କରାଇବେ। ସେ ବତକ ଶିକାର କରିଯିବା ପାଇଁ ତାଙ୍କର ଜଣେ ବନ୍ଧୁଙ୍କୁ ନିମନ୍ତ୍ରଣ କଲେ। କିଛି ସମୟ ପରେ ସେମାନେ ଅଳ୍ପ କେତୋଟି ବତକ ଶିକାର କଲେ ଏବଂ ଶିକାରୀ ଜଣକ ତାଙ୍କର କୁକୁରଟିକୁ ଏହି ପକ୍ଷୀଗୁଡ଼ିକୁ ଆଣିବା ପାଇଁ ଆଦେଶ ଦେଲେ। ଦିନ ସାରା ପାଣି ଉପରେ ଦୌଡ଼ି ଦୌଡ଼ି କୁକୁରଟି ଚଢ଼େଇମାନଙ୍କୁ ସଂଗ୍ରହ କରିବାରେ ଲାଗିଥାଏ। ତାଙ୍କର ଏ ଅଦ୍ଭୁତ କୁକୁରଟି ସମ୍ପର୍କରେ ନିଜ ବନ୍ଧୁଙ୍କ ଠାରୁ କିଛି ପ୍ରଶଂସା ପାଇବାକୁ ଆଶା ରଖିଥିବା ଶିକାରୀ ଜଣକ ନିରାଶ ହେଲେ, କାରଣ ବନ୍ଧୁ ଜଣକ ସେ ସମ୍ପର୍କରେ ପଦେ ହେଲେ ବି କହିଲେ ନାହିଁ। ଘରକୁ ଫେରିବା ବାଟରେ ଶିକାରୀ ଜଣକ ତାଙ୍କର ବନ୍ଧୁଙ୍କୁ ମଧ୍ୟ ବାଧ୍ୟ ହୋଇ କୁକୁରଟି ସମ୍ପର୍କରେ ପଚାରିଲେ। ବନ୍ଧୁ ଜଣକ ଉତ୍ତର ଦେଲେ, ଆରେ ହଁ, ଏ କୁକୁରଟା ସମ୍ପର୍କରେ ଗୋଟିଏ କଥା ଲକ୍ଷ୍ୟ କରି। ବନ୍ଧୁ ଜଣକ ଉତ୍ତର ଦେଲେ, ଆରେ ହଁ, ଏ କୁକୁରଟା ସମ୍ପର୍କରେ ଗୋଟିଏ କଥା ଲକ୍ଷ୍ୟ କରି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଛି ଯେ ପହଁରି ବି ଜାଣିନାହିଁ। ଏଇଭଳି ଭାବେ କେତେକ ଲୋକ ସବୁ କଥାକୁ ଓଲଟା ଭାବେ ଦେଖିଥାନ୍ତି। ଏଇମାନେ ହିଁ ଖାଣ୍ଟି ନୈରାଶ୍ୟବାଦୀ। ଏମାନେ ନିଜର ଅସୁବିଧା ସମ୍ପର୍କରେ କହିବାର ସୁଯୋଗ ନ ପାଇଲେ ମନ ମାରି ବସନ୍ତି। ଭବିଷ୍ୟତର ଅନିଶ୍ଚିତତାରେ ସେମାନେ ବର୍ତ୍ତମାନର ଆନନ୍ଦକୁ ଉପଭୋଗ ନ କରି ଅସ୍ୱସ୍ତିରେ ଅଣନିଶ୍ୱାସୀ ହୋଇଯାଆନ୍ତି। ଜୀବନର ବହୁ ମୂଲ୍ୟବାନ ସମୟ ଅଭିଯୋଗ ପ୍ରତି ଅଭିଯୋଗରେ କଟାଇଥାନ୍ତି। ସବୁବେଳେ ଅନ୍ଧକୁ ଦେଖିବା ପାଇଁ ଜାଣି ଜାଣି ଆଲୁଅ ଲିଭାଇ ଦିଅନ୍ତି। ଜୀବନର ଆଇନାରେ କିଛି ଚିହ୍ନ ବା ଦାଗ ଖୋଜିବାରେ ବ୍ୟସ୍ତ ରୁହନ୍ତି। କାଳେ ରୋଗଗ୍ରସ୍ତ ହୋଇଯିବେ, ସେହି ଆଶଙ୍କାରେ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ଉପଭୋଗ କରିପାରନ୍ତି ନାହିଁ। ଅନେକ ଲୋକ ଶେଯରେ ମରୁଥିବାର ଶୁଣି ନିଜେ ବି ବିଛଣାରେ ଶୋଇବା ବନ୍ଦ କରିଦିଅନ୍ତି। ଏମାନେ କେବଳ ମନ୍ଦର ଆଶଙ୍କା କରନ୍ତି ନାହିଁ, ବରଂ ଯାହା ସବୁ ଘଟେ ସେସବୁ ମନ୍ଦ ବୋଲି ଧରି ନିଅନ୍ତି। ଜହ୍ନ ଦେଖିଲେ ତା ଦେହରେ ଥିବା କଳା ଦାଗକୁ ବେଶୀ ଲକ୍ଷ୍ୟ କରନ୍ତି। କେବଳ ଛାୟା ସୃଷ୍ଟି କରିବାକୁ ସୂର୍ଯ୍ୟ କିରଣ ଦାନ କରନ୍ତି, ଏହି କଥାରେ ସେମାନେ ବିଶ୍ୱାସ କରନ୍ତି। ନିଜର ସୁଖର ଦିନଗୁଡ଼ିକୁ ଭୁଲିଯାଇ କେବଳ ଦୁଃଖ ଏବଂ ଦୁର୍ବିପାକର ଦିନଗୁଡ଼ାକର ହିସାବ ରଖନ୍ତି। କଠିନ ପରିଶ୍ରମ କାହାକୁ କେବେ କୌଣସି ଅସୁବିଧାରେ ପକାଇନି ବୋଲି ଜାଣିଲେ ମଧ୍ୟ ସେଭଳି ସୁଯୋଗଟିଏ ହାସଲ କରିବାକୁ ଚାହାନ୍ତି ନାହିଁ। ତେବେ କାହାକୁ ଆମେ ଆଶାବାଦୀ ବୋଲି କହିବା, କହିଲେ ଦେଖି? ଏ କଥାଟି ନିମ୍ନରେ ଖୁବ୍ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଏମିତି ଦୃଢ଼ମନା ହୁଅନ୍ତୁ ଯେମିତି କୌଣସି କଥା ବା ଘଟଣା ଆପଣଙ୍କ ମନର ଶାନ୍ତିକୁ ନଷ୍ଟ କରିପାରିବ ନାହିଁ। ପ୍ରତିଦିନ ଭେଟୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କେବଳ ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧିର କଥା କହି ଚାଲନ୍ତୁ। ବନ୍ଧୁମାନଙ୍କୁ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭା ସମ୍ପର୍କରେ ସଚେତନ କରାନ୍ତୁ। ନିଜ ଜିନିଷର ଉଜ୍ଜଳ ପାଖଟାକୁ ହିଁ ଦେଖନ୍ତୁ। କେବଳ ସବୁବେଳେ ଭଲ କଥା ଚିନ୍ତା କରନ୍ତୁ, ସେଥିପାଇଁ କାମ କରନ୍ତୁ ଏବଂ ଆଶା କରନ୍ତୁ ଯେ ସବୁ କାମର ଫଳ ଭଲ ହେବ। ନିଜର ସଫଳତାରେ ଯେମିତି ଖୁସି ହେଉଛନ୍ତି, ଅନ୍ୟମାନଙ୍କ ସଫଳତାରେ ବି ସେତିକି ଆଗ୍ରହ ଏବଂ ଉତ୍ସାହ ଦେଖାନ୍ତୁ। ଅତୀତର ଦୋଷଟି ଭୁଲିଯାଇ ଭବିଷ୍ୟତରେ ବଡ଼ ବଡ଼ କାମ କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଅନ୍ୟକୁ ଦେଖିଲେ ଖୁସି ହୁଅନ୍ତୁ ଏବଂ ହସନ୍ତୁ। ନିଜର ଉନ୍ନତି ଚିନ୍ତାରେ ବେଶୀ ସମୟ ଦିଅନ୍ତୁ ଓ ଦେଖିବେ ଯେ ଅନ୍ୟମାନଙ୍କୁ ସମାଲୋଚନା କରିବା ପାଇଁ ଆପଣଙ୍କ ପାଖରେ ଆଉ ବଳକା ସମୟ ରହିବ ନାହିଁ। ଆପଣ ଉଦାସ ହୋଇଯାଆନ୍ତୁ। କ୍ରୋଧ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଦ୍ୱିତୀୟ ପଦକ୍ଷେପ, ସବୁ କାର୍ଯ୍ୟକୁ ଏବେ କରିବାକୁ ଅଭ୍ୟାସ କରନ୍ତୁ। ଆମେ ସମସ୍ତେ ଊଣା ଅଧିକେ ଜୀବନରେ କେବେ ନା କେବେ କାଳକ୍ଷେପଣ କରିଛୁ, ମୁଁ ମଧ୍ୟ। କିନ୍ତୁ ଏଥିପାଇଁ ପରେ ମୋତେ ଅନୁତାପ କରିବାକୁ ପଡ଼ିଛି। ଦୀର୍ଘସୂତ୍ରୀ ହେଲେ ଆମ ଭିତରେ ଧୀରେ ଧୀରେ ଏକ ନକାରାତ୍ମକ ମନୋଭାବ ସୃଷ୍ଟି ହୁଏ। ଏହି ଦୀର୍ଘସୂତ୍ରୀ ହେବାର ଅଭ୍ୟାସଟି ଆପଣଙ୍କୁ ଅବସନ୍ନ କରାଏ, ଆପଣଙ୍କ ଭିତରେ କ୍ଳାନ୍ତି ଆଣେ। କାର୍ଯ୍ୟଟିଏ କରିବା ପାଇଁ ଚେଷ୍ଟା କରିବାରେ ଯେତିକି ଶକ୍ତି କ୍ଷୟ ହୁଏ, ତାଠାରୁ ଅଧିକ ଶକ୍ତି ଏହି ଅଭ୍ୟାସରେ ହିଁ ନଷ୍ଟ ହୋଇଯାଏ। କାର୍ଯ୍ୟଟିଏ ସମ୍ପୂର୍ଣ୍ଣ ହୋଇଗଲା ପରେ ଆମକୁ ବେଶ ଖୁସି ଲାଗେ ଏବଂ ଆହୁରି କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ମିଳିଥାଏ। ଯଦି ଆପଣ ସକାରାତ୍ମକ ମନୋଭାବ ଆପଣେଇବାକୁ ଚାହାନ୍ତି, ତ ବର୍ତ୍ତମାନ ମୁହୂର୍ତ୍ତକୁ ବିନିଯୋଗ କରି କାମ କରିବାକୁ ତତ୍ପର ହୁଅନ୍ତୁ। ଏ ସମ୍ପର୍କରେ ଜେମ୍ସ ଆଲବେରୀଙ୍କର କବିତାଟିଏ ମନେ ପଡ଼େ। ଦିନ ସାରା କଅଁଳିଆ ଆଲୁଅରେ ଭିଜି ଭିଜି ରାତିରେ ଜୋଛନାର ନରମ କୋଳରେ ଆରାମରେ ଯାଏ ସେ ନିଦେଇ।
ଏମିତି ସେ ଖାଲି ଖାଲି ଜୀବନଟେ ଜିଉଁଥାଏ ସିନା, ଏମିତି ସେ ଖାଲି ଖାଲି ଜୀବନଟେ ଜିଉଁଥାଏ ସିନା, ଜୀବନରେ କରିବ କରିବ ବୋଲି ଭାବି ଭାବି କିଛି ହେଲେ କରିପାରେ ନାହିଁ। ଅନେକ ଭାବନ୍ତି, ମୁଁ ଯେବେ ବଡ଼ ହେବି, ଯେମିତି ଛୋଟ ପିଲାଟିଏ କହେ, ମୁଁ ବଡ଼ ହେଲେ ୟା କରିବି, ତା କରିବି, ବହୁତ ଖୁସିରେ ରହିବି। ସେଇ ପିଲାଟି ଯେତେବେଳେ ବଡ଼ ହୁଏ, ପୁଣି କହେ, ମୋର କଲେଜ ପଢ଼ା ସରିଲା ପରେ ମୁଁ ଏ କାମ କରିବି, ସେ କାମ କରିବି, ଆହୁରି ଖୁସିରେ ରହିବି। ପଢ଼ା ସରିଲା ପରେ ପୁଣି କହି ଚାଲେ, ପ୍ରଥମ ଚାକିରି ପାଇଲା ପରେ ମୁଁ ବହୁତ କାମ କରିବି ଏବଂ ବେଶ ଆରାମରେ ରହିବି। ତାକୁ ଯେତେବେଳେ ପ୍ରଥମ ଚାକିରି ମିଳିଯାଏ, ତାପରେ ସେ କହେ କ'ଣ କି, ମୁଁ ବାହା ହେଲା ପରେ ସବୁ କାମ କରିବି ଏବଂ ଆହୁରି ଖୁସିରେ ରହିବି। ବାହାଘର ସରିଲା ପରେ କହେ, ମୋର ପିଲାପିଲିଙ୍କର ସ୍କୁଲ ପଢ଼ା ସରିବା ପରେ ମୁଁ ମୋର ସବୁତକ କାମ କରିବି ଏବଂ ଭଲରେ ରହିବି। ଏବଂ ତାର ପିଲାମାନଙ୍କର ପଢ଼ା ପରେ ସେ କହେ ଯେ ମୁଁ ଚାକିରିରୁ ଅବସର ନେଲା ପରେ ସବୁତକ କାମ କରିଦେବି ଓ ଖୁସିରେ ଦିନ ବିତାଇବି। ଏବଂ ସେ ଯେବେ ଅବସର ନିଏ, ତା ଆଖି ଆଗରେ ସେ କ'ଣ ଦେଖେ ଜାଣନ୍ତି? ସେ କେବଳ ଦେଖେ ତାର ଏତେ ବଡ଼ ସୁନ୍ଦର ଜୀବନ କେମିତି ତାର ଆଖି ଆଗରେ ଖାଲି କଥାରେ କଥାରେ ସରିଗଲା। ଏମିତି କିଛି ଲୋକ କେବଳ ଲମ୍ବା ଚଉଡ଼ା ଭାଷଣ ମାରି ବଡ଼ ବଡ଼ କଥାର ଆଢ଼ୁଆଳରେ ଲୁଚି ଲୁଚି ଦୀର୍ଘ ସୂତ୍ରିତାକୁ ଅଭ୍ୟାସ କରି ଚାଲନ୍ତି। ମୁଁ ଭାବି ଦେଖୁଛି, ମୁଁ ଭାବି ଦେଖୁଛି ଭଳି ଶସ୍ତା କଥାରେ ଭାସି ଚାଲନ୍ତି ଏବଂ ମାସ ମାସ ବିତିଗଲା ପରେ ବି ସେମାନେ ସେଇ ଭାବନା ଭିତରେ ମଜି ରହିଥାନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ନିଜେ ପ୍ରକୃତରେ ଏକ ମାନସିକ ପକ୍ଷାଘାତର ଶିକାର ହୋଇଯାଇଛନ୍ତି। ଏଭଳି ଲୋକମାନେ ଜୀବନରେ କେବେ ହେଲେ ବି ସଫଳତାର ଦୁଆର ମାଡ଼ି ପାରନ୍ତି ନାହିଁ। ଆଉ ଗୋଟିଏ ପ୍ରକାରର ଲୋକ ବି ଆମ ଭିତରେ ଥାନ୍ତି, ଯେଉଁମାନେ ସଦାବେଳେ କହୁଥାନ୍ତି, ମୁଁ ପ୍ରସ୍ତୁତ ହେଉଛି, ଏବଂ ଗୋଟେ ମାସ ପରେ ବି ସେମାନେ ସେଇ ପ୍ରସ୍ତୁତିର ପ୍ରକ୍ରିୟା ଭିତରେ ରହିଥାନ୍ତି ଏବଂ ଗୋଟେ ମାସ ପରେ ବି ସେମାନେ ସେଇ ପ୍ରସ୍ତୁତିର ପ୍ରକ୍ରିୟା ଭିତରେ ରହିଥାନ୍ତି। 6 ମାସ ପରେ ବି ସେମାନଙ୍କର ସେହି ମନୋବୃତ୍ତି ଜାରି ରହିଥାଏ। ଏମାନଙ୍କୁ କ'ଣ କୁହାଯାଏ ଜାଣନ୍ତି? ଆଉ ଗୋଟେ ପ୍ରକାରର ରୁଗ୍ଣତାରେ ଆକ୍ରାନ୍ତ। ଏମାନଙ୍କୁ ଆମେ ବାହାନାଶ୍ରୟୀ ବୋଲି କହିପାରିବା। ଏମାନେ ସଦାସର୍ବଦା କିଛି ନା କିଛି ବାହାନାର ଆଶ୍ରୟ ନେଇଥାନ୍ତି ଏବଂ କାମ କରିବାକୁ ଏଡ଼ାଇ ଚାଲନ୍ତି। ଜୀବନ କୌଣସି ନାଟକର ଡ୍ରେସ୍ ରିହର୍ସଲ ନୁହେଁ। ଆପଣ କେଉଁ ଜୀବନ ଧାରାରେ ବିଶ୍ୱାସୀ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର କହିବା କଥା ହେଲା ଯେ ଜୀବନର କେବଳ ଜିତା ଫଟୋ ନେବା ପାଇଁ ଆମକୁ କେବଳ ଥରେ ମାତ୍ର ମୌକା ମିଳିଥାଏ। ଦେଖନ୍ତୁ, ଏହା କେତେ ବଡ଼ ବାଜି ଏବଂ ଏହାରି ଉପରେ ଭବିଷ୍ୟତ ବଂଶଧରମାନଙ୍କର ଭାଗ୍ୟ ନିର୍ଭର କରେ। ଏହି ସମୟଟି କ'ଣ ଏବଂ ଆମେ କେଉଁଠି ଠିଆ ହୋଇଛୁ? ତା ଉତ୍ତର ହେଲା ବର୍ତ୍ତମାନ ଏବଂ ଠିଆ ହୋଇଛୁ। ଚାଲନ୍ତୁ, ବର୍ତ୍ତମାନ ମୁହୂର୍ତ୍ତର ସର୍ବୋତ୍ତମ ଉପଯୋଗ କରିବା। ଆପଣ ଭବିଷ୍ୟତ ପାଇଁ କିଛି ବି ଯୋଜନା କରନ୍ତୁ ନାହିଁ। ଆପଣ ଭବିଷ୍ୟତ ପାଇଁ କିଛି ବି ଯୋଜନା କରନ୍ତୁ ନାହିଁ ବୋଲି ମୁଁ କହୁନାହିଁ। କହିବାର କଥା ହେଲା, ଭବିଷ୍ୟତ ପାଇଁ ଆମେ ଯୋଜନା କରିବା ତ ନିହାତି ଆବଶ୍ୟକ ନା ନାହିଁ? ଆମେ ଯଦି ଆମର ବର୍ତ୍ତମାନ ମୁହୂର୍ତ୍ତ ଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟରେ ଲଗାଉ, କାଳ କାଳ ଆମର ଉଜ୍ଜଳ ଭବିଷ୍ୟତ ପାଇଁ ମୂଳଦୁଆ ପଡ଼ିଯିବା ନୁହେଁ କି? ଯଦି ଆପଣ ଏକ ସକାରାତ୍ମକ ମନୋବୃତ୍ତି ପୋଷଣ କରିବାକୁ ଚାହୁଁଛନ୍ତି, ତ କାମ ଗଡ଼େଇବାଟା ପୁରା ଛାଡ଼ନ୍ତୁ ଏବଂ ଏଇ ଗୁରୁ ବାକ୍ୟଟି ମାନନ୍ତୁ ଯେ ଏବେର କାମ ଏବେ କରିବି। ଜୀବନରେ ସବୁଠୁ ବଡ଼ ଦୁଃଖର କଥା ହେଲା, ଏହା କିପରି ହୋଇପାରିଥାନ୍ତା, ମୋର ଏପରି କରିବା ଉଚିତ ଥିଲା, ମୁଁ କରିପାରିଥାନ୍ତି, ମୋର ଇଚ୍ଛା ହେଉଛି ମୁଁ ଏହା କରିପାରିଥାନ୍ତି କି, ଯଦି ମୁଁ ଆଉ କିଛି ଅଧିକ ଚେଷ୍ଟା କରିପାରିଥାନ୍ତି, ଇତ୍ୟାଦି ଇତ୍ୟାଦି। ଏ ବାବଦରେ ଆମର ବେଞ୍ଜାମିନ୍ ଫ୍ରାଙ୍କଲିନ୍ କ'ଣ କୁହନ୍ତି? ଆଜି ଯେଉଁ କାମଟି କରିପାରିବ, ତାକୁ ଆସନ୍ତାକାଲି ପାଇଁ ଛାଡ଼ି ଦିଅ ନାହିଁ। ଜୀବନରେ ଯେଉଁମାନେ ସଫଳ ହୋଇଛନ୍ତି, ସେମାନେ ହୁଏତ ମନେ ମନେ ଦୀର୍ଘସୂତ୍ରୀ ହେବା ପାଇଁ ଚାହୁଁଥିବେ, କିନ୍ତୁ ଶେଷକୁ ସେମାନେ ସେଭଳି ଚିନ୍ତାଧାରାରୁ ଓହରି ଯାଆନ୍ତି। ଏ ବାବଦରେ ମୁଁ ନିଶ୍ଚିତ। ମୁଁ କହେ, ମୁଁ ଯେକୌଣସି ଦିନ ଏ କାର୍ଯ୍ୟଟି କରିଦେବି, ତାର ଏଭଳି କଥାର ଅର୍ଥ ଏହା ଯେ ସେ କୌଣସି ଦିନ ବି ଏହା କରିବ ନାହିଁ। ଏ କଥାଟି ସ୍ପଷ୍ଟ ଏବଂ ସତ। କିଛି ଲୋକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହିଁ କାର୍ଯ୍ୟଟି ଭଲରେ ଭଲରେ ସମ୍ପନ୍ନ ହେଉ ବୋଲି ଅପେକ୍ଷା କରି ରହନ୍ତି। ଏଭଳି କେବେ ଘଟେ ନାହିଁ ଏବଂ ସେମାନେ କିଛି କାମ ଆରମ୍ଭ କରିବା ଆଗରୁ ହିଁ ଅସଫଳ ହୋଇଯାଆନ୍ତି। ଏହା ହିଁ ଘୋର ଅବସରର କଥା। ଏହା ହିଁ ଘୋର ଅବସୋସର କଥା। କାଳକ୍ଷେପଣ ବନ୍ଦ କରନ୍ତୁ। ବର୍ତ୍ତମାନ ମୁହୂର୍ତ୍ତଟି କ'ଣ ଆମର ଏହି ସମୟ ଗଡ଼ାଇ ଦେବାର ମନ୍ଦ ଅଭ୍ୟାସଟିକୁ ଛାଡ଼ିବାର ପ୍ରକୃତ ସମୟ ନୁହେଁ କି? ତୃତୀୟ ପଦକ୍ଷେପ, କୃତଜ୍ଞ ରହିବାର ମନୋଭାବଟିଏ ପୋଷଣ କରନ୍ତୁ। ଜୀବନର ଯାହା କିଛି ଭଲ ଘଟୁଛି, ତାର ହିସାବ ରଖନ୍ତୁ। ଅଭାବ ଅସୁବିଧାକୁ ଛାଡ଼ି ଦିଅନ୍ତୁ। ଦୁଃଖ ଦୁର୍ଦ୍ଦଶା କଥା ମୋଟେ ଭାବନ୍ତୁ ନାହିଁ। ସୁଖ ସମୃଦ୍ଧିର ଭାବନାରେ ବଞ୍ଚି ରୁହନ୍ତୁ। ଗୋଲାପର ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧକୁ ଉପଭୋଗ କରନ୍ତୁ।
ଧରନ୍ତୁ ଗୋଟେ ଲୋକ ଦୁର୍ଘଟଣାରେ ଅନ୍ଧ ବା ପଙ୍ଗୁ ହୋଇଗଲା, କିନ୍ତୁ ପ୍ରତିବଦଳରେ ସେ ଇନ୍ସୁରାନ୍ସରୁ 10 କୋଟି ଟଙ୍କା ପାଇଲା। କହିଲେ ଦେଖି, ଆମ ଭିତରୁ କେତେ ଜଣ ଟଙ୍କା ପାଇବା ପାଇଁ ଏମିତି ପଙ୍ଗୁ ବା ଅନ୍ଧ ହେବା ପାଇଁ ଚାହିଁବେ? ସବୁବେଳେ ହାତ ପାହାନ୍ତାରେ ନଥିବା ଜିନିଷ ଗୁଡ଼ାକ ବିଷୟରେ ଆମେ ଏତେ ଭାବୁ ଯେ ଆମ ପାଖରେ ଥିବା ଜିନିଷ ଗୁଡ଼ିକୁ ଆମେ ଏକା ବେଳକେ ଭୁଲି ଯାଉ। ଆମ ନିକଟରେ ଏମିତି କେତେ କେତେ ଜିନିଷ ଅଛି, ଯାହାକୁ ନେଇ ଆମେ ଈଶ୍ୱରଙ୍କ ପାଖରେ କୃତଜ୍ଞ ରହିବା ଉଚିତ। ମୁଁ ଯେତେବେଳେ ଆପଣଙ୍କୁ ଜୀବନର ଶୁଭ ଆଉ ମଙ୍ଗଳଦାୟକ କଥା ଭାବିବା ପାଇଁ କହୁଛି, ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ତୁଷ୍ଟ ହୋଇ ବସି ରହିବାକୁ ମୁଁ କହୁନାହିଁ। ଯଦି ମୋ କଥାରୁ ଆପଣ ଠିକ୍ ଏହା ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମୋ କଥାଟା ଠିକ୍ ରୂପେ ବୁଝେଇ ପାରିନାହିଁ ବୋଲି ମୁଁ ଧରିନେବି। ଏ କଥା ଭୁଲି ଯାଆନ୍ତୁ ନାହିଁ ଯେ ନିଜକୁ ସୁହାଇବା ଭଳି ଆପଣ ବୁଝୁଛନ୍ତି। ମନେ ରଖନ୍ତୁ, ଏଇଟା ବି ଆପଣମାନଙ୍କର ଏକ ପ୍ରକାର ଦୁର୍ବଳତା। ଏମିତି ନିଜକୁ ସୁହାଇଲା ଭଳି ଅର୍ଥ ଖୋଜିବା ସମ୍ପର୍କରେ ଗୋଟିଏ କଥା ଶୁଣନ୍ତୁ। ଥରେ କ'ଣ ହୋଇଛି, ଜଣେ ଡାକ୍ତର ମଦୁଆମାନଙ୍କୁ ବକ୍ତୃତା ଦେବା ପାଇଁ ଡକା ହୋଇଯାଇଥିଲେ। ନିଶା ସେବନ ଯେ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହାନିକାରକ ଏବଂ ବିପଦଜନକ, ଏ କଥା ସେ ପ୍ରତ୍ୟକ୍ଷ ପ୍ରଦର୍ଶନ ମାଧ୍ୟମରେ ଭଲ ଭାବେ ବୁଝାଇବା ପାଇଁ ଚାହିଁଲେ। ସେ ଦୁଇଟା ପାତ୍ର ଆଣିଲେ। ଗୋଟିକରେ କ'ଣ କଲେ, ସଫା ଜଳ ଏବଂ ଆରଟିରେ ମଦ ରଖିଲେ। ସଫା ପାଣି ଥିବା ପାତ୍ରରେ ସେ ଜିଆଟିଏ ପକାଇଲେ ଏବଂ ଦେଖାଗଲା ଯେ ଜିଆଟି ତା ଭିତରେ ବେଶ ଭଲରେ ପହଁରି ପାରୁଛି। ସେ ଆଉ ଗୋଟେ ଜିଆ ମଦ ପାତ୍ରରେ ପକାଇଲେ। ଦେଖୁ ଦେଖୁ ଜିଆଟି ମଦରେ ମିଳେଇ ଗଲା। ମଦ ଠିକ୍ ଏଇପରି କାମ କରେ, ଏଇ କଥାଟି ମାଧ୍ୟମରେ ଏହା ହିଁ ପ୍ରମାଣ କରିବାକୁ ଚାହୁଁଥିଲେ। ଏଥିରୁ କ'ଣ ଶିଖିଲ ବୋଲି ଜଣେ ମଦୁଆକୁ ସେ ପଚାରିବାରୁ ସେ କହିଲା, ଆପଣ ଯଦି ମଦ ପିଇବେ, ଆପଣଙ୍କ ପେଟରେ କୃମି ହେବ ନାହିଁ। କୁହନ୍ତୁ ତ, ଡାକ୍ତର କ'ଣ ଏଇ କଥା କହିବା ପାଇଁ ଚାହୁଁଥିଲେ? ଆଦୌ ନୁହେଁ। ଏହା ହିଁ ନିଜକୁ ସୁହାଇଲା ଭଳି ଅର୍ଥ ବାହାର କରିବାର ଗୋଟେ ଭଲ ଉଦାହରଣ। ଯାହା କୁହାଯାଏ ଆମେ ତାହା ନ ଶୁଣୁ, ଆମେ ଯାହା ଶୁଣିବାକୁ ଚାହୁଁ ତାହା ହିଁ ଶୁଣିଥାଉ। ଆମର ଭଲ କଥା ସବୁ ଆମ ଭିତରେ ଗୁପ୍ତ ଧନ ପରି ରହିଥାଏ। ତେଣୁ ସେ ଭଲ ଗୁଡ଼ାକର ଚିନ୍ତା କରନ୍ତୁ, କ୍ଷୟକ୍ଷତି କଥା ଜମାରୁ ଭାବନ୍ତୁ ନାହିଁ। ଚତୁର୍ଥ ପଦକ୍ଷେପ, ସବୁବେଳେ ଶିକ୍ଷା କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଶିକ୍ଷା ସମ୍ପର୍କରେ ଗୁଡ଼ାଏ ଅବାନ୍ତର କଥା ଶୁଣାଯାଏ। ଆସନ୍ତୁ ସେଗୁଡ଼ିକ ଆମ ମନରୁ ଦୂରେଇ ଦେବା। ସାଧାରଣରେ ଲୋକେ ବିଶ୍ୱାସ କରନ୍ତି ଯେ ସ୍କୁଲ କଲେଜରେ ଶିକ୍ଷା ଦିଆଯାଏ। ମୁଁ ଦେଶ ବିଦେଶରେ ବହୁ ସ୍ଥାନରେ ସେମିନାରରେ ଭାଷଣ ଦେଇଛି। ମୋର ଶ୍ରୋତାମାନଙ୍କୁ ମୁଁ ସବୁବେଳେ ଏଇ କଥା ଖାସ୍ ପଚାରେ, ସ୍କୁଲ ଆଉ କଲେଜରେ କ'ଣ ସତରେ ଆମକୁ ଶିକ୍ଷା ମିଳେ? ଅବଶ୍ୟ ସମସ୍ତେ ଏ କଥାରେ ରାଜି ହେବେ ଯେ କେତେ ଜଣ ଶିକ୍ଷା ପାଆନ୍ତି, କିନ୍ତୁ ଆହୁରି ଅନେକ ପାଆନ୍ତି ନାହିଁ। ସ୍କୁଲ କଲେଜରେ ଆମକୁ ଗୁଡ଼ାଏ ତଥ୍ୟ ମିଳିଥାଏ। ଦୟାକରି ମୋତେ ଭୁଲ ବୁଝନ୍ତୁ ନାହିଁ। ଶିକ୍ଷିତ ହେବା ମାନେ ନୁହେଁ ଯେ କେବଳ ଗୁଡ଼ାଏ ତଥ୍ୟ ସଂଗ୍ରହ କରିବା, କିନ୍ତୁ ଶିକ୍ଷାର ଅସଲ ଅର୍ଥ କ'ଣ ଆମେ ଜାଣିବା ଦରକାର। ବୌଦ୍ଧିକ ଶିକ୍ଷା ଆମର ମନକୁ ଓଜନିଆ କରେ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆମର ହୃଦୟ ପ୍ରସାରିତ କରେ। ଯେଉଁ ଶିକ୍ଷା ହୃଦୟରେ ଭାବି ସୃଷ୍ଟି କରେ ନାହିଁ, ତାହା ଆମ ପାଇଁ କାଳ ହୋଇଥାଏ। ଯଦି ଆପଣ ଆମ ଅଫିସରେ, ଘରେ ଏବଂ ସମାଜରେ ଭଲ ବ୍ୟକ୍ତି ଚରିତ୍ର ତିଆରି କରିବାକୁ ଚାହୁଁ, ତାହେଲେ ଅତି କମରେ ସାଧାରଣ ସ୍ତରରେ ନୈତିକ ଶିକ୍ଷା ଆମକୁ ହାସଲ କରିବାକୁ ପଡ଼ିବ, ଯେଉଁ ଶିକ୍ଷା ଦ୍ୱାରା ଆମ ଚରିତ୍ରରେ ସାଧୁତା, ଦୟା, ସାହସ, କରୁଣା, ଧୈର୍ଯ୍ୟ ଏବଂ ଦାୟିତ୍ୱବୋଧ ଆଦି ମୌଳିକ ଗୁଣଗୁଡ଼ିକ ଫୁଟି ଉଠେ। ସେଭଳି ଶିକ୍ଷା ଆମ ପାଇଁ ନିହାତି ଜରୁରୀ। ଆମର ଖୁବ୍ ବେଶୀ ଆନୁଷ୍ଠାନିକ ଶିକ୍ଷା ଦରକାର ନାହିଁ, ଆମେ ଅଧିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଚାହୁଁ। ଏ କଥା ଜୋର ଦେଇ କହିବି ଯେ କିନ୍ତୁ ନୈତିକ ଶିକ୍ଷା ନଥିବା ବ୍ୟକ୍ତିଠାରୁ ଜୀବନର ସବୁ କ୍ଷେତ୍ରରେ ଆଗେଇ ଯାଇପାରିବ। ଚରିତ୍ର ଗଠନ ଏବଂ ମୂଲ୍ୟବୋଧ ଶିକ୍ଷା ଶିଶୁର କମ୍ ବୟସରୁ ହିଁ ଆରମ୍ଭ ହୋଇଯାଏ, କାରଣ ଏସବୁ ସାଙ୍ଗରେ ଧରି ଶିଶୁଟିଏ ଜନ୍ମ ହୋଇନଥାଏ। ମୂଲ୍ୟବୋଧ ବିହୀନ ଶିକ୍ଷା କ'ଣ? ଅସଲ ଶିକ୍ଷା ହିଁ ଉଭୟ ମସ୍ତିଷ୍କ ଓ ହୃଦୟକୁ ତାଲିମ ଦେଇଥାଏ। ଜଣେ ଅଶିକ୍ଷିତ ଚୋର ମାଲଗାଡ଼ିରୁ କିଛି ମାଲ ଚୋରି କରି ନେଇପାରେ, କିନ୍ତୁ ଜଣେ ଶିକ୍ଷିତ ଚୋର ପୁରା ମାଲଗାଡ଼ିଟିକୁ ଚୋରି କରି ନେଇଯିବ। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ସଭାପତି ଷ୍ଟିଭନ ମୁଲର କୁହନ୍ତି, ବିଶ୍ୱବିଦ୍ୟାଳୟଗୁଡ଼ିକ ଅଧିକ ସଂଖ୍ୟାରେ କୁଶଳୀ ଅସଭ୍ୟ ବ୍ୟକ୍ତିମାନଙ୍କୁ ତିଆରି କରୁଛନ୍ତି, କାରଣ ଅହରହ ମୂଲ୍ୟବୋଧ ଖୋଜୁଥିବା ଯୁବକମାନଙ୍କ ପାଇଁ ଆମେ କୌଣସି ନୈତିକ ଆଦର୍ଶ ଓ ମୂଲ୍ୟବୋଧ ରଖିନାହୁଁ। ଗ୍ରେଡ୍ ପାଇବା ପାଇଁ ନୁହେଁ, କେବଳ ଜ୍ଞାନ ଏବଂ ବୁଦ୍ଧିମତ୍ତା ଲାଭ କରିବା ପାଇଁ ପ୍ରତିଯୋଗିତା କରିବା ଦରକାର। ଜ୍ଞାନ ସିନା ତଥ୍ୟ ସଂଗ୍ରହ କରେ, ମାତ୍ର ବୁଦ୍ଧିମତ୍ତା ସେଗୁଡ଼ିକୁ ହୃଦୟଙ୍ଗମ କରାଇଥାଏ। ଜଣେ ଅସଲରେ ଭଲ ଶିକ୍ଷା ନ ପାଇ ମଧ୍ୟ ଭଲ ଡିଗ୍ରୀ ପାଇପାରେ। ପ୍ରକୃତରେ ଶିଖିବା ପାଇଁ ଶିଖିବା, ଏଇ ଗୁରୁତ୍ୱପୂର୍ଣ୍ଣ କଥାଟି ଜଣେ ପ୍ରଥମେ ଶିଖିବା ଦରକାର। ଲୋକମାନେ ଗୁଡ଼ାଏ ତଥ୍ୟ ବା ଖବର ମନେ ରଖିବାଟା ହିଁ ଭୁଲରେ ଶିକ୍ଷା ବୋଲି ଭାବି ନେଇଥାନ୍ତି। ନୈତିକତା ବିହୀନ ଶିକ୍ଷା ସମାଜରେ ନାନାଦି ବିପଦର କାରଣ ହୋଇଥାଏ। ଶିକ୍ଷାର ଅର୍ଥ ଉଚ୍ଚ ବିଚାର ନୁହେଁ। ଚାଲନ୍ତୁ ଏହାକୁ ଆମେ ଆଉ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଏ ସମ୍ପର୍କରେ କାହାଣୀଟିଏ ଶୁଣନ୍ତୁ। ଜଣେ ଲୋକ ରାସ୍ତା କଡ଼ରେ ବସି ମାଂସ ପୁରଦିଆ ପାଉରୁଟି ବିକୁଥିଲା। ସେ ପାଠଶାଠ କିଛି ପଢ଼ିନଥିବାରୁ ଖବରକାଗଜ ପଢ଼ି ପାରୁନଥିଲା।
ତା କାନକୁ ମଧ୍ୟ ଭଲରେ ଶୁଭୁନଥିଲା। ତେଣୁ ସେ କେବେ ରେଡ଼ିଓ ଶୁଣି ପାରୁନଥିଲା। ଦିନକୁ ଦିନ ତାର ବେପାରରେ ଲାଭ ଏତେ ବଢ଼ି ଚାଲିଲା ଯେ ସେ ଅଧିକ ମାଂସ ଆଉ ଗୋଟିଏ ବଡ଼ ଷ୍ଟୋଭ ଆଣିବାକୁ ମନ କଲା। ତାର ବେଶୀ ବିକ୍ରି ହେବା ଦେଖି ତାର କଲେଜ ପଢ଼ୁଆ ପୁଅ ମଧ୍ୟ ଆଗ୍ରହୀ ହୋଇ ତା ସାଙ୍ଗରେ ଯୋଗ ଦେଲା। ବାପା ପୁଅ ମିଶି ବେପାରରେ ବେଶ ବି ପଇସା ରୋଜଗାର କଲେ। ଦିନେ ବଡ଼ ଅଦ୍ଭୁତ ଘଟଣାଟିଏ ଘଟିଲା। ପୁଅଟି ତାର ବାପାକୁ ଆସି କହିଲା, "ବାପା, ଆଗକୁ ଆମର ବ୍ୟବସାୟ ମାନ୍ଦା ପଡ଼ିଯିବ। ଏ ବାବଦରେ ଆପଣ କିଛି ଜାଣିଛନ୍ତି କି?" ବାପା ଉତ୍ତର ଦେଲେ, "ନା ରେ ପୁଅ, ମୁଁ ତ ଏ କଥା ଜାଣିନାହିଁ। କଥାଟା କ'ଣ କହିଲୁ?" ସେଇଠୁ ପୁଅ କହିଲା, "ବିଶ୍ୱ ବଜାର ଭାରି ମାନ୍ଦା। ଆମ ଦେଶୀୟ କାରବାରରେ ବି ଆହୁରି କ୍ଷତି। ଆଗକୁ ଆସୁଥିବା ଏଇ ଅବସ୍ଥା ପାଇଁ ଆମକୁ ଏବେଠାରୁ ପ୍ରସ୍ତୁତ ରହିବାକୁ ପଡ଼ିବ।" ଲୋକଟି ଭାବିଲା, ପୁଅ କଲେଜ ପଢ଼ୁଆ, ଖବରକାଗଜ ପଢ଼ୁଛି, ରେଡ଼ିଓ ଶୁଣୁଛି, ସେ ସବୁ କଥା ନିଶ୍ଚୟ ଜାଣିଥିବ। ତେଣୁ ତା କଥାକୁ ଏମିତି ହାଲୁକା ଭାବେ ଗ୍ରହଣ କରିବା ଆଦୌ ଉଚିତ ନୁହେଁ। ତା ପରଦିନଠାରୁ ଲୋକଟି ଆଉ ମାଂସ କି ପାଉରୁଟି କିଣିଲା ନାହିଁ। ଦୋକାନ ଆଗରୁ ସାଇନ୍ ବୋର୍ଡ଼ଟିକୁ ବି ଉଠାଇଦେଲା। କାମ କରିବାକୁ ତା ମନରୁ ସବୁ ସ୍ପୃହା ଚାଲିଗଲା। ଖୁବ୍ ଶୀଘ୍ର ତା ଦୋକାନରେ ଗରାଖ ସଂଖ୍ୟା ମଧ୍ୟ କମି କମି ଆସିଲା ଏବଂ ବିକ୍ରି ବି କମିଗଲା। ତାପରେ ବାପା ଜଣକ ତାର ପୁଅକୁ କହିଲା, "ତୁ ଯାହା କହିଥିଲୁ, ଠିକ୍ ଏବେ ସେଇ ସମୟ ଆସିଗଲା। ଆମେ ବର୍ତ୍ତମାନ ମଝାମଝିରେ ଅଛେ। ଯାହା ହେଉ, ତୁ ମୋତେ ଢେର ଆଗରୁ ସାବଧାନ କରିଦେଲୁ, ଏଇଟା ବଡ଼ କଥା।" କହିଲେ ଦେଖି, ଏଥିରୁ ଆପଣ କ'ଣ ଶିଖିଲେ? ଅନେକ ସମୟରେ ଆମେ ବୁଦ୍ଧି ଏବଂ ବିଚାର ଶକ୍ତି ଭିତରେ ତଫାତ୍ ଜାଣିପାରୁନା। ଜଣେ ଅତି ବୁଦ୍ଧିଆ ଲୋକର ବିଚାର ଶକ୍ତି ବି କମ୍ ହୋଇପାରେ। ଉଚିତ ବିଚାର କରି ଆମେ ଆମର ପରାମର୍ଶଦାତାଙ୍କୁ ନିର୍ବାଚିତ କରିବା, ଆନୁଷ୍ଠାନିକ ଶିକ୍ଷା ଥାଉ ବା ନଥାଉ। ଜଣେ ଲୋକର ଏହି ଭଲ ଗୁଣଟି ଥିଲେ ସେ ଜୀବନରେ ସଫଳତା ହାସଲ କରିପାରିବ। ସେଗୁଡ଼ିକ କ'ଣ କ'ଣ? ବ୍ୟକ୍ତି ଚରିତ୍ର, ପ୍ରତିବଦ୍ଧତା, ଦୃଢ଼ ବିଶ୍ୱାସ, ବିନମ୍ରତା, ସାହସ। ଦୁଃଖର କଥା ଏହା ଯେ ଚଳନ୍ତି ବିଶ୍ୱକୋଷ ଭଳି ବହୁ ଜ୍ଞାନୀ ଲୋକ ଅଛନ୍ତି, କିନ୍ତୁ ସେମାନେ ଜୀବନରେ ବହୁ କ୍ଷେତ୍ରରେ ଅସଫଳ। କୌଣସି ଜିନିଷ ଖୁବ୍ ଶୀଘ୍ର ଶିଖିପାରିବାର ଯୋଗ୍ୟତାକୁ ବୁଦ୍ଧିମତ୍ତା କୁହାଯାଏ। ଯାହା ଶିଖାଯାଏ, ତାକୁ ଜୀବନରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରେ ଲଗାଇବାର କୌଶଳତାକୁ ଦକ୍ଷତା କୁହାଯାଏ। ଯାହା ଶିଖାଯାଇଛି, ତାକୁ କାମରେ ଲଗାଇବାର ଇଚ୍ଛା ଶକ୍ତି ଓ ଦକ୍ଷତା ହିଁ ଦକ୍ଷତା। ଜଣେ କୁଶଳୀ ବ୍ୟକ୍ତିଙ୍କୁ ଦକ୍ଷ କରାଇବାର ମନୋବୃତ୍ତିକୁ ଆମେ ଇଚ୍ଛା କହିଥାଉ। ଅନେକ କୁଶଳୀ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦକ୍ଷ ନୁହନ୍ତି, କାରଣ ଅନୁକୂଳ ମନୋଭାବ ବିନା ସାମର୍ଥ୍ୟ ବ୍ୟର୍ଥ ହୋଇଯାଏ। ୱିନଷ୍ଟନ୍ ଚର୍ଚିଲ କହିଛନ୍ତି, ଶିକ୍ଷାଦାନ ଏବଂ ବ୍ୟକ୍ତି ଚରିତ୍ର ନିର୍ମାଣ ଏ ଦୁଇଟି ଗୋଟେ ବିଶ୍ୱବିଦ୍ୟାଳୟର କାମ। ବ୍ୟବସାୟ କି କୌଶଳ ଶିକ୍ଷା ନୁହେଁ।